କଞ୍ଚା ଟମାଟୋ ଖାଉଛନ୍ତି କି? କ'ଣ ଆପଣ ଜାଣିଛନ୍ତି କି ଟମାଟୋରେ ବି ରହିଛି ଉପକାରିତା ଗୁଣମାନ? ଆସନ୍ତୁ ଆଜି ଜାଣିବା କଞ୍ଚା ଟମାଟୋ ଖାଇଲେ କ'ଣ ସବୁ ଲାଭ ମିଳେ। ସାଧାରଣତଃ ଟମାଟୋକୁ ସମସ୍ତେ ରୋଷେଇ କରି ଖାଇବା ବଦଳରେ କଞ୍ଚା ଖାଇବା ଦେହ ପ୍ରତି ହିତକାରକ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ମତରେ ଖାସ୍ କରି ଶୀତଦିନେ କଞ୍ଚା ଟମାଟୋ ଖାଇବା ଉଚିତ। ଟମାଟୋରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ତେଣୁ ଶୀତଦିନେ ବା ଥଣ୍ଡା ସମୟରେ ଏହାକୁ ଖାଇବା ଉଚିତ ବୋଲି କୁହାଯାଏ। କଞ୍ଚା ଟମାଟୋ ଖାଇବା ଦ୍ୱାରା ଶରୀର ହାଇଡ୍ରେଟ୍ ରହିଥାଏ। ଏହାଦ୍ୱାରା ଶରୀରକୁ ମଲ୍ଟିନ୍ୟୁଟ୍ରିଏଣ୍ଟ ମିଳିଥାଏ। ଆସନ୍ତୁ ଜାଣିବା ପ୍ରତିଦିନ କଞ୍ଚା ଟମାଟୋ ଖାଇଲେ କ'ଣ ହୁଏ। ଦର୍ଶକ ବନ୍ଧୁ, କଞ୍ଚା ଟମାଟୋ ଫୁସ୍‌ଫୁସ୍, ପ୍ରୋଷ୍ଟେଟ୍, ଅସ୍ଥି, ଓଭାରି ଓ ପେଟ କ୍ୟାନ୍ସର ଭଳି ମାରାତ୍ମକ ରୋଗ ବ୍ୟାଧିରୁ ସୁରକ୍ଷା ଦେଇଥାଏ। ଟମାଟୋରେ ରହିଥିବା ଲାଇକୋପିନ୍ ଏକ ଶକ୍ତିଶାଳୀ ଆଣ୍ଟି କ୍ୟାନ୍ସର ଅଟେ। ଟମାଟୋରେ ଲାଇକୋପିନ୍ ଭରପୁର ମାତ୍ରାରେ ରହିଥାଏ। ଏଥିରେ ରହିଥିବା ଆଣ୍ଟିଅକ୍ସିଡାଣ୍ଟ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ହୋଇଥାଏ। ଏହା ହୃଦୟ ସହିତ ଜଡ଼ିତ ସମସ୍ତ ସମସ୍ୟାର ଆଶଙ୍କାକୁ 14% କମ୍ କରିଥାଏ। ଏହା ରକ୍ତରେ କୋଲେଷ୍ଟ୍ରଲ ଏବଂ ଟ୍ରାଇଗ୍ଲିସରାଇଡ୍ ମାତ୍ରାକୁ କମ୍ କରିଥାଏ। ଫଳରେ ହୃଦୟ ସମ୍ବନ୍ଧୀୟ ରୋଗ ବା ହାର୍ଟ ଡିଜିଜ୍ ହେବାର ଲକ୍ଷଣ କମ୍ ହୋଇଥାଏ। ମଧୁମେହ ରୋଗୀମାନେ ପ୍ରତିଦିନ ଗୋଟିଏ କଞ୍ଚା ଟମାଟୋ ଖାଇବା ଉଚିତ। ଟମାଟୋରେ ରହିଥିବା ଲାଇକୋପିନ୍ ଇନ୍ସୁଲିନ୍ ସେଲ୍କୁ ପ୍ରୋତ୍ସାହିତ କରିଥାଏ। ଏହା ସେଲ୍କୁ ମଜବୁତ ମଧ୍ୟ କରିଥାଏ, ଯାହାଫଳରେ ଡାଇବେଟିସ୍ ବା ମଧୁମେହ ଭଳି ରୋଗରୁ ମୁକ୍ତି ମିଳିଥାଏ। ଟମାଟୋ ରସରେ ଭିଟାମିନ୍ ସି ଅଧିକ ପରିମାଣରେ ରହିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଟମାଟୋରେ ଉଭୟ ଦ୍ରବୀଭୂତ ଏବଂ ଅଦ୍ରବୀଭୂତ ଉପାଦାନ ରହିଥାଏ, ଯାହାକି ମେଟାବଲିଜିମ୍ ବା ହଜମ ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ରକ୍ଷା କରିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗୋଟିଏ ଟମାଟୋ ଆପଣଙ୍କ ନିତିଦିନ ଖାଦ୍ୟରେ ଖାଇବେ, ତେବେ ଏପରି ଅନେକ ରୋଗ ବ୍ୟାଧିରୁ ନିଜକୁ ରକ୍ଷା କରିପାରିବେ ଏବଂ ଡାକ୍ତରଖାନାରେ ଅଯଥା ପଇସା ଗଣିବାରୁ ମଧ୍ୟ ବଞ୍ଚିପାରିବେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।